ଡବଲ ହ୍ୟାଟ୍ରିକ୍ ଲକ୍ଷ୍ୟରେ ନବୀନ। ଲଗାତାର ଷଷ୍ଠ ଥର ନିର୍ବାଚନ ଜିତି ଦେଶରେ ବିରଳ ରେକର୍ଡ କରିବାକୁ ଟାର୍ଗେଟ କରିଛି ବିଜେଡି। ପାଞ୍ଚ ଥର ନିର୍ବାଚନ ଜିତି ସାରିଲେଣି ନବୀନ ପଟ୍ଟନାୟକ। ଷଷ୍ଠ ପାଳି ପାଇଁ ବ୍ଲୁ ପ୍ରିଣ୍ଟ ସରିଛି। ନିର୍ବାଚନ ତାରିଖ ଘୋଷଣା ପରେ ଦଳୀୟ ନେତା ଓ କର୍ମୀ ଉତ୍ସାହିତ। ଗତକାଲି ଶେଷ କ୍ୟାବିନେଟ୍ ବୈଠକରେ ନୂଆ ଆତ୍ମବିଶ୍ୱାସ ଦେଖାଇଥିଲେ ନବୀନ ପଟ୍ଟନାୟକ। ସେ କହିଥିଲେ, ଦେଶର ରାଜନୈତିକ ଇତିହାସରେ ଓଡ଼ିଶାବାସୀ କିଛି ମାସରେ ନୂଆ ରେକର୍ଡ କରିବେ। ନବୀନ ଇଶାରା କରିଛନ୍ତି, ଓଡ଼ିଶାବାସୀ ପୁଣି ଥରେ ତାଙ୍କୁ ଆଶୀର୍ବାଦ କରିବେ। ତାଙ୍କ ନେତୃତ୍ୱରେ ବିଜେଡି ଷଷ୍ଠ ଥର ସରକାର ଗଢ଼ିବ। 2 ଦିନ ତଳେ ନବୀନ ନିବାସରେ ବରିଷ୍ଠ ନେତା ଏବଂ ପର୍ଯ୍ୟବେକ୍ଷକଙ୍କ ବୈଠକରେ ସେ କହିଥିଲେ, 2019 ତୁଳନାରେ ଏଥର ଆହୁରି ଭଲ କରିବ ବିଜେଡି। ଦଳ ଦାବି କରୁଛି ବିଧାନସଭାରେ 128 ଓ ଲୋକସଭାରେ ଜିତିବ 18 ଆସନ। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ 2024 ମହାଲଢ଼େଇରେ ବିରାଟ ବାଜିମାତ ନେଇ ବିଜେଡିର ଗଭୀର ଆତ୍ମବିଶ୍ୱାସ ରହିଛି। ବିଜେଡିକୁ ପୁଣି ଥରେ ଜିତାଇ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ପଣ କରିଛନ୍ତି ଦଳୀୟ ନେତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ ଗଲାଥର ମଧ୍ୟ, 2019 ମସିହା ନିର୍ବାଚନ ଘୋଷଣା ହେଲା ପରେ, ନିର୍ବାଚନ ରେଜଲ୍ଟ ଘୋଷଣା ହେଲା ପରେ ସେ ମଧ୍ୟ କହିଥିଲେ ଯେ ପୁଣି ଆଜିଠୁ ଆମେ 2024 ପାଇଁ ନିର୍ବାଚନ ପାଇଁ ପ୍ରିପେୟାର ହେଉଛୁ। ସେଟା ସାରା ଭାରତବର୍ଷରେ ଷଷ୍ଠ ଥର ଜିତିଲେ ନବୀନ ପଟ୍ଟନାୟକ ଇତିହାସ ସୃଷ୍ଟି କରିବେ। ଆଗରୁ କେବେ କେହି ଏତେ ଥର ହେଇନାହାନ୍ତି।
ଓଡ଼ିଶାର ଚିତ୍ର ଆଜି ଭାରତବର୍ଷରେ ବହୁତ ଉପରକୁ ଯାଇଛି ଏବଂ ଭାରତବର୍ଷରେ ଆଜି ଆମେ ନମ୍ବର 1 ରାଜ୍ୟ ଭାବରେ ନିଜକୁ ପ୍ରତିପାଦିତ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ଓଡ଼ିଶାବାସୀଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ତାଠୁ ଅଧିକା କାର୍ଯ୍ୟ ବି କରୁଛନ୍ତି ଏବଂ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ, ଓଡ଼ିଶାବାସୀ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ ଏବଂ ଷଷ୍ଠ ଥର ପାଇଁ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ହିସାବରେ ଭାରତବର୍ଷରେ ମଧ୍ୟ ରେକର୍ଡ କରିବେ।
2000 ମସିହାରେ ନବୀନ କ୍ଷମତାକୁ ଆସିବା ପରେ ଓଡ଼ିଶାକୁ ବିକଶିତ କରାଇବାକୁ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥିଲା, 2019 ପରଠାରୁ ଅଧିକ ତ୍ୱରିତ ହୋଇଛି। ସରକାରଙ୍କ ଆହ୍ୱାନ, ନୂଆ ଓଡ଼ିଶା, ନବୀନ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ଜନକଲ୍ୟାଣକାରୀ ଯୋଜନା ଓ ଗତ 5 ବର୍ଷ ଉପଲବ୍ଧିକୁ ପାଥେୟ କରି ଜନତା ଦରବାରକୁ ବିଜେଡି ଯିବ। ରୂପାନ୍ତରଣ ଅଧ୍ୟାୟରେ ଅନେକ ମାଇଲଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା। ଅନେକ ଘାତ ପ୍ରତିଘାତ ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଛି। ସମଲେଇ ମନ୍ଦିର ପାଇଛି ନୂଆ ରୂପ। ଏକାମ୍ର ପ୍ରକଳ୍ପ ସହିତ ଅନେକ ଧାର୍ମିକ ଅନୁଷ୍ଠାନ ରୂପାନ୍ତରଣ ଏବଂ ସୌନ୍ଦର୍ଯ୍ୟକରଣ କାମ ଚାଲିଛି। ଗ୍ରାମାଞ୍ଚଳରେ ଗମନାଗମନ ଓ ଭିତ୍ତିଭୂମି ବିକାଶକୁ ସୁଦୃଢ଼ କରିଛନ୍ତି ସରକାର। ଗାଁକୁ ଗଡ଼ିଛି ଲକ୍ଷ୍ମୀ ବସ୍। ସରକାରୀ ସ୍କୁଲଗୁଡ଼ିକର ରୂପାନ୍ତରଣ ହୋଇଛି, ସୁଦୃଢ଼ ହୋଇଛି ସ୍ୱାସ୍ଥ୍ୟସେବା। ବିଏସ୍କେୱାଇ କାର୍ଡରେ ଗରିବରୁ ଗରିବତମ ଲୋକଙ୍କୁ ମିଳୁଛି ମାଗଣା ଚିକିତ୍ସା ସୁବିଧା। କାଳିଆ ଯୋଜନା କୃଷକଙ୍କ ଆୟ ବୃଦ୍ଧି କ୍ଷେତ୍ରରେ ଗେମ୍ ଚେଞ୍ଜର ହୋଇଛି। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଅନେକ ପଦକ୍ଷେପ ନେଇଛନ୍ତି ନବୀନ ସରକାର। ଯୁବଶକ୍ତିଙ୍କ ସମୃଦ୍ଧି ପାଇଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ଏ ସମସ୍ତ ଉପଲବ୍ଧିକୁ ନେଇ ନିର୍ବାଚନରେ ଲୋକଙ୍କ ପାଖକୁ ଯିବାକୁ ଯୋଜନା କରିଛି ବିଜେଡି।
ଆଜି 2 ଦଶନ୍ଧିରୁ ଅଧିକା ହେଲାଣି, 24 ବର୍ଷ। 24 ବର୍ଷ ଭିତରେ ସିଏ 1999 ମହାବାତ୍ୟାର ପରିପ୍ରେକ୍ଷୀରେ ଯେଉଁ ସଂକଳ୍ପ ନେଇଥିଲେ, ଆଜି ସେଇ ସଂକଳ୍ପର ଅନେକ ସୋପାନ ସିଏ ଅତିକ୍ରମ କରିସାରିଲେଣି। ସୋପାନଟି ହେଲା ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଏସବୁ କାର୍ଯ୍ୟ କରିଛନ୍ତି ଏବଂ ଆପଣ ଯାହା ସବୁଆଡ଼େ ପ୍ରତିଫଳିତ ହେଇଛି ଓଡ଼ିଶା ଲୋକଙ୍କ ସେବାରେ। ଏବଂ ଯଦିଓ ମଝିରେ ପ୍ରତିବନ୍ଧକ ଆସିଥିଲା କୋଭିଡ଼ ଭଳିଆ ଇଏରେ, ତା ସତ୍ତ୍ୱେ ଯଦି ସେ ଏ ସଫଳତା ହାସଲ କରିବେ, ମୁଁ ଭାବୁଛି ଯେଭଳି ଗଲା 5 ଥର ଓଡ଼ିଶାବାସୀ ଯେଉଁ ଆଶୀର୍ବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ଷଷ୍ଠ ଥର ସେ ଆଶୀର୍ବାଦ ସେ ଲାଭ କରିବା ସଫଳ ହେବେ।
ପ୍ରତି ପାଳିରେ ରାଜ୍ୟକୁ ଶାସନର ନବୀନ ଅନୁଭୂତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥର ବିଜେଡି ପୁଣି ନିର୍ବାଚନ ଜିତିଲେ ଓ ନବୀନ ମୁଖ୍ୟମନ୍ତ୍ରୀ ହେଲେ ଦେଶରେ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।